ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବ୍ଲଗ୍ଟା ଷ୍ଟାର୍ଟ କରୁଛି 3ଟା 7ରୁ। ବୋଉ ଆଉ ବାବା, ନାନୀ, ସରି, ପୁଅ, ସେମାନେ ଗଲେ ହେରି ନାନୀ ଘରକୁ, ଯେହେତୁ କାଲି ସାବିତ୍ରୀ। ଆଉ ସେମାନେ ଗଲେ ହେରି, ଆମେ ଟିକେ ବାହାରିଲୁ। ମୁଁ ଟିକେ ଆଇବ୍ରୋ ସେପ୍ କରିବି ଆଉ ଚୁଡ଼ି ଫୁଡ଼ି କିଛି କିଣାକିଣି ଅଛି। ଆମର ସବୁବେଳେ ଆମର ଟିକେ ବାହାଘର ପରେ ବାଇଗଣ ରୁଆ। ତ କାଲି ସାବିତ୍ରୀ, ଆଜି ସବୁ ବର୍ଷ ସବୁ ସାବିତ୍ରୀ ନୁହଁ, ରଜ, ଯାହା ଯାହା ଫେଷ୍ଟିଭାଲ୍ ଅକେଜନ୍ ହେଲା ସବୁବେଳେ ସେଇଆ। ତ ପତିଦେବର ମୋର ବାହାରୁଛୁ ଖରା ଟହ ଟହରେ। ଆଉ ଏଇ ଗୋରା ପଦନ କି କଳା ପଡ଼ିଛି। ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲ, ପୁଅର ଇଚ୍ଛା ଥିଲା ବାପା ସହିତ ମାମା ସହିତ ଯିବା ପାଇଁ, ଏଇଟା ବାବା ବୋଉ ସହିତ ଯିବା ପାଇଁ। ତାକୁ ଟିକେ ଆମେ, ମୁଁ କହିଲି ତୁ ଯା। ଚପଲ ଆଇଲ? ଓହୋ, ଆଉ ଗୋଟେ କଥା, ପତିଦେବ ଆଣିଥିଲେ ପୁଅ ପାଇଁ ଚପଲ, ତ ଆଉ ଚପଲଟା ବି ଚେଞ୍ଜ କରି ଟିକେ ବଡ଼ ହେଇଯାଉଛି। ଖରା ହେଉଛି ଦେଖନ୍ତୁ, ସେଇ ରେଟ୍ରେ ଆମେ ଯାଇଛୁ କିଣାକିଣି କରିବା ପାଇଁ। ତ ପତିଦେବଙ୍କର କହିବା କଥା ଯେ 4ଟା 5ଟାରୁ ଗଲେ ମାନେ ତମର ଆସୁ ଆସୁ ଲେଟ୍ ହେଇଯିବ, ରାତିରେ କିଣିପାରିବ ନ କିଣା, ଖାଲି କିନ୍ତୁ ମୁନ୍ତୁ ହବ। ପ୍ରବଳ ଗହଳି ବି ହେଇଯାଇଥିବ, ଯେହେତୁ କାଲି ସାବିତ୍ରୀ ଆଜି ଦୋକାନ ଗହଳି ହେଇଯାଇଥିବ। ସେଥିପାଇଁ ଦିନ ଥାଉ ଥାଉ ସବୁ କାମ କରିଦେବାଟା ବେଟର। ଠିକ୍ ଅଛି। ତାଳ ତାଳ ଖାଅ, ତାଳ ତାଳ ନ ଖାଇଲେ ଉଡ଼ିବ ତମର ଯିଏ ଯାହା ପାଇଲା। କି ହସଲ ମୋ ଧନର। ଏଇଠୁ ସେ ପତିଦେବ ନେଇକି ଯାଇଥିଲେ ଚପଲ। ତାକୁ ଯେହେତୁ ଟିକେ ବଡ଼ ହେଉଥିଲା, ଟିକେ ମାନେ ବହୁତ ବଡ଼ ହେଉଥିଲା, ସେଥିପାଇଁ କହିକି କହିଲେ ରଖିଦେ, ନ ପିନ୍ଧିବ ନାହିଁ ରଖିଦେ। ମୁଁ କହିଲି ନା ନା, ଆସିଛି ମାନେ ଫେରା। ସେ ଯେଉଁଠୁ କହିଲେ ଏତେ ବାଟ ଆସିବୁ, କ'ଣ ମନ ହେଲା ଯେଉଁଠି ନେଇକି ପଳେଇଲେ। ଏବେ 2 ହଳ ଚପଲ କିଣା ହେଇଥିଲା, ହଁ, ମନ ହେଲା ତାଙ୍କ ପାଇଁ, ପୁଅ ପାଇଁ ନେଇକି ପଳେଇଲେ। କହିଲେ ବଡ଼ ହେଉଛି। ମୁଁ କହିଲି ଫେରିବା କଥା ହିଁ କହିବିନି, ଫେରା ଫେରି ନାହିଁ। ତାପରେ କହିଲେ ରଖିଦେ। ମୁଁ କହିଲି ରଖିବିନି, ଫେରେଇବି। ନହେଲେ ମାଗିକି ମାଗିକି ପିନ୍ଧିଲା ଭଳିଆ, ମାନେ ମାଗିକି ପିନ୍ଧିଲା ଭଳିଆ ଲାଗୁଛି, ଏତେ ବଡ଼ ପୁରା। ମୁଁ ନ ଆସିଥାନ୍ତି, ସେ ଆସିଥାନ୍ତେ, ଚପଲ ଥାନ୍ତା, ଫୋପଡ଼ା ହେଇଥାନ୍ତା, ତାକୁ ଦିଏ। କଲର୍ଟା ଭଲ ଥିଲା, ସ୍କାଏ କଲର୍ଟା ଭଲ ଥିଲା। ପାଦ ସାଇନ୍ ହେଲା। ଆସିବ ପରତର। ଆମେ ଖରାବେଳେ ଡକାୟତ କରିବାକୁ ଯାଇଛୁ, ଲୁଟ୍ କରିବା ପାଇଁ ଆସିଛୁ ଆମେ। ହେଲୋ ସୁନ୍ଦରୀ, ମୁଁ ରହିବିନି। ହଁ, ପୁଅ ଆସିନି, ଇଏ ରହିବିନି ମୁଁ ଖାଲି ଆସି। ଆଉ କାନ୍ଦିବନି ବିଡୁ ଆଉ ଦେଖିଲେ। କଣ ଗାଳି କଲେ ରେକର୍ଡ ହେଲା କେବେ? ସେ କେମିତି ବସିଥିଲା, କେମିତି ବସି ପଇଲା। ହଁ ହଁ ହଁ। ଛାଡୁନି କାହିଁକି ମତେ ଦୌଡ଼ି ପଳେଇ। ଏ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। ଚିଣ୍ଟି। ଯାଉଛି ସିଦ୍ଧି, ମୁଁ ଯାଉଛି ସିଦ୍ଧି, ଟାଟା ଟାଟା ଟାଟା। ମୁଁ ଯେହେତୁ ଆସିଥିଲି ଏଇ ଚାନଳା ପାଖକୁ ଚପଲ ପାଇଁକା, ଭିଡ଼ିଓ ଦେଖିଲେ କାଳେ ମା ଝିଅ ଖରାପ ହେବେ ବୋଲି ବାଧ୍ୟ ହେଇକି ଆସିଲି। ଇମା ଛାଡ଼ି ଦଉନି, କହୁଛି ରହିଯା ରହିଯା ରହିଯା। ପୁଣି ରିହୁନାକୁ ଛାଡ଼ିକି ଆସିଛି। ଚାଲିଲୁ ନାନୀ ଘରକୁ, ସେଇଠୁ ଆସିଲୁ ନାନୀ ଘରକୁ ଯାଉଛୁ। ଯେହେତୁ ବାବା ବୋଉ ପୁଅକୁ ସେଇଠି ରହିଯାଇଛି ନାନୀ ଘରେ, ବାବା ବୋଉ ଆସିଥିଲେ ସେଇଠି ନାନୀ ଘରେ ସେ ରହିଯାଇଛି, ତାକୁ ଯିବୁ ସେଇଠୁ ଆଣିବି। ତାପରେ ଏଇଠୁ କ'ଣ ପାଇଁ ରଖିଲ କି? ପତି ଦେବଙ୍କର ମୋର ଟିକେ ଆସିଲୁ ଟିକେ ଲେମ୍ବୁ ପାଣି ପିଇବା। ଖରା କୋଉ ଭଳି ଆଉ ତଣ୍ଟି ପୁରା ଶୁଖିଯାଉଛି। ଟିକେ ମସଲା ସୋଡ଼ା ପିଇଥାନ୍ତୁ, ମନେ ପଡ଼ିଲାନି, ପଳେଇ ଆସିଲି। ମୁଁ ଦେଖିନି ସାଇକେଲ ଚଲାଉଛି। ଅନେଇଲା ଅନେଇଲା, ବାବା ବି ଅଛନ୍ତି। କି ମୁଣ୍ଡିଆ ସିଏ, ସେ ବ୍ଲଗିଂ ବାଲା ପଳେଇଗଲେ। ଯାହାକୁ ଦେଖିବ ମୋବାଇଲ ଧରିକି ବ୍ଲଗ। ଆଉ ପଳଉଛ କ'ଣ? ଭାର ଦେଇକି ଯାଉଛ? ରିଉନାକୁ ନେଇଯାଅ। ମତେ ମୁଣ୍ଡିଟା ବନ୍ଦ। ଦି ଭାଇ ସାଇକେଲ ଚଲାଉଛନ୍ତି। ଇଏ ବି ବସିକି ବୁଲେଇ ଦଉଛି। ଠିକ ବୋଲେ କ୍ୟୁଟି କ୍ୟୁଟି ଲୋ। ହଁ, ଆମର ବିଲେଇ ଛୁଆ କାଲି ମରିଗଲା ଲୋ। ହଁ, ଆର ମାସରେ। ବାବା ସହିତ ଯା ହାରି। ନା ନା, ବାବା ସହିତ ଯା। ହଁ, ଚପଲ। ଏ ଚାଲ ଚାଲ, ଘର ଚାଲ। ଆ ନାଁ କ'ଣ ଦେଇଛ?
ସୁଇଟି।
ସୁଇଟି। ତା ନା କ୍ୟୁଟି ନା ସୁଇଟି? ନା, ଏଇଠି ବସି ବିଲେଇ ସହିତ ଖେଳୁଛନ୍ତି। ପାଇଁ ଲସି ନେଇକି ଆସିଛି।
ପିଇକି ଭେଣି ଭାଇ ପାଖରେ ବସି ଖୁସି ହେଇଯା।
ଲସି ପିଇବାକୁ ଦଉଛି ଭେଣି ପାଇବାରେ। ନଣ ଟିକେ ପିଉନା।
ମୁଁ ପିଇଛି।
ପିଇଛ?
ମୁଁ ସବୁଦିନ ପିଉଛି।
ସବୁଦିନ ପିଉଛ ତ? ମୋ ପାଇଁ କ'ଣ ରଖିଛ?
ବେଲପଣା ରଖିଛି ମାରିମା ପାଇଁ କରିକି।
ବେଲ ପଣା ଅଛି।
ବେଲ ପଣା ଭେଣେଇ ରଖିଛନ୍ତି ମୋ ପାଇଁ ବେଲ, ମୁଁ କରିବି ତାଙ୍କୁ ଗେଲ।
ପିଇକି କଣ କରିବ?
ବେଲ ପିଇ କ'ଣ କରିବି?
ତାକୁ ଯାହା ସେ କରିବା କଥା କରିବ।
ମୋର ଯାହା ଇଚ୍ଛା ତାହା କରିବି। କରିଦେଲି ଗେଲ, ଟାଇଟେଲ ମିଳିଗଲା ମତେ। ହଉ।
ଆମେ ଏଠି ମୁଣ୍ଡ କୁଣ୍ଡଉଛନ୍ତି। ଏଠି ନାନା ଠିଆ ହେଇଛନ୍ତି, ବାପା ଏଠି କାମରେ ଅଛନ୍ତି। ମୁଁ ଏଇଠି ବଇଛି। ଏଇଠି ସମସ୍ତେ ମାମାଙ୍କର ହେଲ୍ପ କରିଦେଉଛନ୍ତି ନା କରୁଛନ୍ତି। ହଁ ତ ନାନା ହେଲେ ମାମାର କରିଦେଉଛନ୍ତି।
ମାମା କ'ଣ କରୁଛନ୍ତି ନାନାର? ଏ ନାନା କ'ଣ କରୁଛି ମାମାର?
ଏଇଠି ଦେବୁ
ନା ବନ୍ଦ ଅନ୍ ଅଛି, ଅନ୍ ଅଛି। ତୁ କ'ଣ ମନ ହେଇଛି?
ଏଇଟା ବା ଅନ୍ ହବ।
ତୁ କହ୍ନେଇ ବେଲ ପଣା। ଚାଲ ଭେଣେଇକି ଦବା ବେଲ ପଣା। ବେଲ ପିଇକି ଠିକ୍ ତ। ନାନୀ ଯେଉଁ ବେଲ ପଣା ଥିଲା ଖଟା ଲାଗୁଥିଲା, ସେଠି ଥୁଆ ହେଇଛି ଗ୍ଲାସଟା ଏଇଠି। ମୁଁ ଯେଉଁ ଦେଇଛି ସେଟା ପୁରା ମିଠା ନା। ମୋ ଦେହରେ ମୋ ସେଇ ପଣାରେ ରସ ମିଶିଛି, ମିଠା, ଭଲ ପାଇବା ସବୁ ମିଶିଗଲାଣି। ଯେଉଁ ଗ୍ଲାସ୍ ଦୁଇଟା ଦେଇଦିଅ। ଆସିଲୁ ଟିକେ ପାର୍ଲର। ପତିଦେବ ଛାଡ଼ିକି ପଳେଇଲେ ପାର୍ଲରରେ। ହେଇଗଲା ମୋର। ଏଇଟା ଏଇଟା ଏଇଟା। ଆଉ ପତିଦେବ ସେଇଠି ତଳେ ଛାଡ଼ିକି ଏମିତି ପଳେଇ ଆସିଲେ। କାଲି କରିକି ପଳେଇଥିଲୁ ତୁ, କାଲି କରି। ରିଭିନା କୋଉଟା ଲାଗିଲା?
ଭାଇ।
ଚୁଡ଼ି କିଣିବା ପାଇଁ ଆସିଛୁ ତ।
ମୁଣ୍ଡ ଟେନସନ୍ ହେଇଗଲା।
ଆଇବ୍ରୋ ସେପରେ ବି ଚୁଡ଼ି ଏବେ ହେଲା ଫ୍ୟାସନ୍ ପ୍ଲାଜାରେ ଆମେ ଅଛୁ। ଆଉ ଇଏ ବକ ବକ।
ମୁଁ ସେଇଥିପାଇଁ ତମକୁ ଜଣଉଛି ଆଗ। ଆଚ୍ଛା, ତମକୁ
ସେ କୋଉ ଚୁଡ଼ିଟା ନବ ସିଏ ଆଉ ଜାଣିପାରୁନି।
ହଁ।
ଏମିତି ଟିକେ ଚୁଡ଼ି ନେଇକି ଯିବା। ଆଉ ମୁଁ ଅନମ୍ୟାରିଡ଼ରୁ ଏଇ ଦୋକାନକୁ ଆସେ।
ନାନୀ। ଚାଲ। କାକରା ଯଦି ଗନ୍ଧ ହଉଛି, ସ୍ମେଲ୍ ହଉଛି। ନାକରା ଦେଇଯିବ ଇଏ।
ନାକରେ ହାତ ଦେଲେ ବି ଆହୁରି ଗନ୍ଧ।
ବ୍ଲାଉଜ ପିନ୍ଧୁଛି। ପତିଦେବର ପୁଅର ଖୋଜି ଖୋଜି ଏଠିକି ପଳେଇ ଆଇଲେ। ଜୟ ଜଗନ୍ନାଥ। ପୁରା ଜାମ୍। ଗହଳି ଭିତରେ ଆମର ଏବେ ହିସାବଟା ହବ। ଆମର ହିସାବଟା ସରିଲେ ହେଇଗଲା। ରୁନ୍ଧିଲା ଲାଗୁଛି। ଭିତରେ କିଣା କିଣି ସରିଲା, ଆର ନିଶ୍ୱାସ ରୁନ୍ଧି ହେଇଗଲା ପୁରା ଇଏ। ଆମେ ସେଇଠୁ ଗୋଟେ ସେଇଟା ଆଣି ଦେଇଥିଲୁ, ଆଉ ଏଇଠୁ ଗୋଟେ ଏବେ ଆସିଲୁ ଯେ ଇଏ କିଛି ନେଲାନି। ଇଏ ପୁରା ଫ୍ରି ଟାଇମ୍ରେ ଆସିବ। ଆଉ ସେ ଏବେ ଯାଉଛି ଟିକେ ବଡ଼ ଶଙ୍ଖ।
ମୋର ଖେଳନା କିଣା ହବ।
ଖାଲି ଖେଳନା, ଯୋଉଟା ଗଲା ଖେଳନା କିଣା ହବ, ଖେଳନା ଖେଳନା।
ପୁଅ ଆଣିଲା 250 ଟଙ୍କା ଲେଜର ଲାଇଟ୍, ସେଇ ଦିନଟା ଚଲେଇଲା।
ଆଉ ସିଏ କଣ କରୁଛି? ସେଇ 250 ଟଙ୍କା ଦେଇ ବଡ଼ ପଟେ କି? ହଁ, ସେ ପେନସିଲ୍। ହଁ।
ପଡ଼ିଛି ଘରେ, ତାକୁ ବୁଝିବାକୁ ଗଲି, ଫେବିକ୍ୱିକ୍ ଜଏଣ୍ଟ କଲି ହେଲା, ଆଉ ନା ଖୋଲୁଛି ନା ବୁଝୁଛି। 250 ଟଙ୍କା ନେଲା। ଝିଅ ଯଦି ଗଲା ଖେଳନା ଆଣିବ, ହାଣ୍ଡି ଫାଣ୍ଡି ସବୁ ଆଣିଲା, 10 ଟଙ୍କା ଆଣୁଛି।
ମୁଁ ଏଠି ସୁଇଟ୍ ଖାଉଛି, ଠିଆ ହେଇକି ନେଇକି ଆସୁଛନ୍ତି ପାପାର ଆଉ ମାମାର ଖାଇବେ। ସେଥିପାଇଁ ମାମା ବାପା ଏଠି ଠିଆ ହେଇକି ଦେଖନ୍ତୁ, ମାମା ନାନା ହେଲା ମାମା ଖୁଆଇ ଦେଉଛନ୍ତି, ବାପା ହେଲା ଏଇଠି ଖାଉଛନ୍ତି। ପୁଣି ଦୁଇ ଜଣ ମିଶିକି ଖାଉଛନ୍ତି। ନାନା କ'ଣ କରୁଛନ୍ତି ଦେଖନ୍ତୁ।
ଡ୍ରେସ୍ କିଣିବା ପାଇଁ ଆଉ ଚାବି ରିଙ୍ଗ ଦିଟା କିଣିଲୁ ଯେ ଏତେ ପୁରା ଯାହା ହେଲା। ହଁ, ବ୍ଲାକ୍ ଦେଖୁନ ଆଜ୍ଞା, ଆମେ ପଛେ ପଛେ। ଆଉ ଆନିସା କାହିଁକି ରେ ପୁଅ? ହଁ, ଆଉ ଟୁବୁନା ତ ବାଲକୁନିରୁ ହସ ତମର କି ହସ। ଓ ଟାଟା। ହଁ, ଆଲୋ, ତୁ କୋଉଠି ଥିଲୁ? ହଁ, ଏଇଠି ହେଲା ମେହେନ୍ଦି।
ଦେଖାଯାଉନି, ହଲଉଛୁ କେତେ କଣ ଦେଖାଯାଉନି।
ଏ ନାନୀ ନେଲ୍ ପଲିସ୍ ଲଗଉଛି, ସିଏ ବାହାରିଲେଣି ଯିବେ ବୋଲି। ସେ ଦିଟା କରୁଛନ୍ତି।
ଡବଲ ଲଗେଇବୁ ଏଇଟା। ତୋର କଣ ଏଇଟା?
କେତେ କ୍ୟୁଟ୍ ଏଟା ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି। ଏମିତି ଲାଗିବ, କେତେ କ୍ୟୁଟ୍ ହେଇଛି ନା?
ଆଉ ବଢ଼ିଆ ଏଇ ସରବତ।
ସେ ନବ ରିମା ସବୁ ନେଇ।
ଦେଖିନି, ଦେଖ ଦେଲୁ, ଦୋକାନ ଯିବି ଦେଲୁ। ଆଉ ଦୋକାନ ଯାଇକି ଆଉ ଗୋଟେ ସେଠି ଭୁଲିଗଲି ମାମା, ଦୋକାନ ଯାଇକି ଆସେ।
ଟିକେ ସେ ପଳେଇବ ପଳେଇବ ପଳେଇବ। ରିହୁନା କେଉଁ ସାଇକେଲ ବୁଲେଇବ ଏନେ।
ପଇସା ଦେ, ଟମାଟୋ ଆଣିଦେ। କାଣ୍ଡ ପଇସା ଦେ, ଟମାଟୋ।
କେମିତି ହେଲା? ମାନେ ବସିକି ବୁଲେଇ ପାରୁଛି ନା? ହଁ, ମୁଁ ଯାଉଛି ରେ ନାନୀ। ହଁ, ଆଇନ ଟାଟା। ଆନିସା କରଲା ଟୁବୁ ନାଇଁ ଆସେ, ଆଗ ପଛ ପିନ୍ଧି, ପଛ ଆଗ ପିନ୍ଧି। ରିନା, ଟାଟା କରିଦେ। ହଁ, ଆମେ ଯାଉଛୁ ହେଲା। ମିଠା ପାଇଁ ଟିକେ ଏଇଠିକି ପିକାରିଟି। ତାଙ୍କର ଏଇଠି ତାଡ଼ିଆଟା ଭଲ ଲାଗେ। ଛେନା ଫେନା ବି ସାଡ଼ୁ ଆସିବ, କିନ୍ତୁ ତାଡ଼ିଆଟା ଏଇଠୁ ଆସେ, କିନ୍ତୁ ତାଡ଼ିଆଟା ଭଲ ଲାଗେ। ହଁ, ଖାଇବୁ? ଦେଲେ ମିଳିବନି। ପୋଡ଼ ଆଣିଦେଲେ।
ମିଠା ତାଡ଼ିଆ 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 ତାଡ଼ିଆ।
ତାର ତାଡ଼ିଆ ଭଲ।
ଖାଉଛି କଣ ତାଡ଼ିଆ ଦେବୁ।
ମାନେ ସେ କେମିତି ବସିଛି ଦେଖ। କହୁଛି, ମାମା, ମୁଁ ତମ ସହିତ ଗପିକି ଯିବି। ମାନେ ଆର ସବୁ ବସିବା କାଠରେ ଯୋଉ। ଘରକୁ ଆସିକି ଆମେ ପହଞ୍ଚିଗଲୁ। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛି। ରିଉନା କହୁଛି ମୁଁ ମାଛ କ'ଣ
ଗ୍ରୀନ୍ ଯେମିତି ଚୁଡ଼ି ଥିଲା ବୋଧେ, ପିନ୍ଧିନି।
ମୋର ଚୁଡ଼ି ଥିଲେ ମୁଁ ଆଣେ, କିନ୍ତୁ ମୁଁ କିଛି ପିନ୍ଧେନି, ସବୁ ଆଣି ଷ୍ଟକ୍ କରେ। ଗୋଟେ ଥର ପିନ୍ଧେ କି ନ ପିନ୍ଧେ। ମୋର ଏମିତି ନୂଆ ଚୁଡ଼ି ବହୁତ ଅଛି ନା ଲେବୁ, ମୁଁ ଯାହା ସିଲ୍ ହିଁ ଖୋଲିନି, ପିନ୍ଧିନି, ଆଣିକି ଥୋଇଛି। କିନ୍ତୁ ଲୋକ କହୁଛନ୍ତି ମୋତେ ମୋର କିଛି ନାହିଁ। ନାଇଁ ତ ନାଇଁ, ମାନେ ଲୋକମାନେ ଘର ପାଖରେ ତିନି ଚାରିଟା ଲୋକ, ସମସ୍ତେ ନୁହେଁ। ମୋତେ ପ୍ରକୃତ କଥା, ମୋତେ ସଜବାଜ ପସନ୍ଦ ନୁହେଁ। ସବୁଦିନ ସଜ ହେଇଗଲେ ଭଲ ନୁହେଁ। ଗୋଟେ ଗୋଟେ ଦିନ ବାହାରେ ଏମିତି ଅନେଇଥିବି, ଟେରା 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 ହେଇଯିବ ଏମିତି। କ'ଣ କ'ଣ ଆଣୁଛି ଚାଲନ୍ତୁ ଦେଖିବା। ପୁଣି କାଲି ପୁଣି ଦେଖିବା, ସମ୍ଭବ ହେବ ଯଦି କାଲି ଭିଡ଼ିଓ ବନେଇବି। କ'ଣ କ'ଣ ଆଣିଛି ଚାଲ। ହେ, ମୁଁ କାନର ଦୁଇଟା ବି ମୋ ପାଇଁ ଆଣିଛି।
କି ମଜା!
ରିହୁନାର ଡେଲି ୟୁଜ୍ ଚପଲ ଦୁଇଟା ଏ।
ଦିଟା।
ଜାଣିପାରିଲିନି। ସେ କାନ ଦଉଛି, କାନ ନାହିଁ।
ସେଟା ଗୋଟେ କାଲି କାନରେ ପିନ୍ଧିଥିଲା, ଦେଖିଛ?
କୋଉଟା?
କାଲି ପିନ୍ଧିଥିଲା।
ଫାଷ୍ଟ ହେଲା ଯେଉଁ ମୁଁ ଶାଢ଼ୀଟା ଆଣିଛି, ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇନି। କାଲି ଦେଖିବେ, ପିନ୍ଧିବି ଯଦି ଦେଖିବେ, ନହେଲେ କଟନ୍ ଲୁଗା ପିନ୍ଧିକି ସ୍ୱାହା କରିଦେବି ସାବିତ୍ରୀ। ତା ସହିତ ଏ ବ୍ଲାଉଜଟା ଆଣିଲି। ଆଉ କାରଣ ସାଙ୍ଗେ ସାଙ୍ଗେ ଦେଲେ, ମୁଁ ତ ପହରଦିନ ଶାଢ଼ୀଟା ଆଣିଲି, ତ ବ୍ଲାଉଜଟା କିଏ ଭଲସେ କରିବ କି ନ କରିବ, ମୁଁ ସେଥିପାଇଁ ଦେଲି, ନହେଲେ ଲସ୍ ହେଇଯିବ। ସେଥିପାଇଁ ବ୍ଲାଉଜଟା ଆଣିଛି। ଦେଖନ୍ତୁ ଆଉ ଡିଜାଇନଟା କେମିତି ଏଇଟା ଦେଖନ୍ତୁ, କଟା ହାତରେ ଯାଏ। ମୋତେ ବ୍ଲାଉଜଟା ବହୁତ ଭଲ ଲାଗୁଛି, ସ୍ମୁଥ୍ ଅଛି। ବ୍ଲାଉଜଟା ଆଣିଲି। ତାପରେ ଟିକିଲି ଦୁଇଟା, ନାନୀ ଟିକିଲି ଗୋଟେ ଦିଆହେଲା ତାକୁ। ମେହେନ୍ଦି ଆଣିଛି, କିନ୍ତୁ ମୁଁ ମେହେନ୍ଦି ଲଗେଇବାକୁ ନାହିଁ, ବୋଉଙ୍କୁ ଲଗେଇବାନି ମେହେନ୍ଦି। ତାପରେ ନାନୀ ଦେଇଛି ଚୁଡ଼ି ମୋତେ, ଖୋଲି ଚୁଡ଼ି ଦେଇଛି। ବଢ଼ିଆ ଲାଗୁଛି ଏ ଚୁଡ଼ି। ଚୁଡ଼ି ଦେଇଛି। ତ ବୋଉଙ୍କ ପାଇଁ ବି ଏଇଟା ଦେଇଛି। ଏଇ ଚାରିପଟେ ବି ଆଣିଲି ମୁଁ, ଚାରିପଟେ ଆଣିଲି ଶଙ୍ଖା। ଆଉ କ'ଣ ଅଛି?
ଏଇଟା କ'ଣ?
ହଁ, ଗୋଟେ ଚାବି ରିଙ୍ଗ ତ ଦେଖିଥିବେ ନାନୀକୁ। ଏ ନାନୀ ଫାଷ୍ଟ ଏଇଟା ଗୋଟେ, ଏଇଟା କେମିତି ଲାଗୁଛି କହିବି? ପୁରା କ୍ୟୁଟ୍ଟେ ନା? କ୍ୟୁଟ୍ ଲାଗୁନି ବୋଉ? ମୁଁ ଗୋଟେ, ଆମର ଯେତେବେଳେ ସ୍କୁଟିଟା ଥିଲା, ସେତେବେଳେ ମୁଁ ଗୋଟେ ତାକୁ ଦେଇଥିଲି। ସିଏ ତା କିଏ ଗୋଟେ କାହାକୁ ଗୋଟେ ଭଲ ଲାଗିଲା, ତାକୁ ଦେଇଦେଇକି ଆଇଲି। ଏଇଟା ମୁଁ କାହାକୁ ଦବ ଦେଖିବ, ଗୋଟେ ଗାଡ଼ି ପାଇଁ ନେଇକି ଆସିଛି। ଏଇଟା ଗୋଟେ। ଆଉ ପତିଦେବଙ୍କର ପହରଦିନ ହେଲା ବର୍ଥଡେ, ତାଙ୍କ ପାଇଁ ଡ୍ରେସ୍ ଆଣିଛି। ସେ ଡ୍ରେସ୍ଟା ଦେଖେଇବିନି, ସେଦିନ ଦେଖେଇ ପିନ୍ଧିଲେ ଦେଖିବେ। ଆଉ ଏସବୁ ନେଇକି ଆସିଲି। ଯଦି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, କ'ଣ କରିବେ? ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର। ଟାଟା କର ସମସ୍ତେ, ଟାଟା।